ଗତ 24 ଘଣ୍ଟାରେ ରାଜ୍ୟରେ 7729 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 4331 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମଣ 3398। ଖୋର୍ଦ୍ଧାରୁ ସର୍ବାଧିକ 1062 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 7,98,699 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 82,679 ସକ୍ରିୟ ମାମଲା ରହିଥିବା ବେଳେ 71,355 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଆଜି 39 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 1,32,364 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2713 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,85,74,350ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 2,65,97,655ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 16,35,993। ମୃତ୍ୟୁ ସଂଖ୍ୟା 3,40,702ରେ ପହଞ୍ଚିଛି। ଟିକାକରଣ ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚିହ୍ନଟ ତଥା ପଞ୍ଜୀକୃତ ବାସହୀନଙ୍କର ଟିକାକରଣ କରାଯିବ। ନୀଳାଦ୍ରି ବିହାରସ୍ଥିତ ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ରରେ ହେବ ଟିକାକରଣ। ବିଏମ୍ସିର ତିନୋଟି ଯୋଜନାରେ ଏହି କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ବୁଲା ବିକାଳିଙ୍କର ବାଧ୍ୟତାମୂଳକ ପରୀକ୍ଷା କରାଯିବ। ସେମାନେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଟେଷ୍ଟିଂ କରାଯିବ। ବିଏମ୍ସି ନର୍ଥ ଜୋନରେ ଗୋପବନ୍ଧୁ ଷ୍ଟାଡିୟମ ନିକଟ ମାଛ ମାର୍କେଟରୁ ଆରମ୍ଭ ହେବ ଅଭିଯାନ। ଆଜି ଖୋଲିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟ ସରକାର ବିଭିନ୍ନ ବିଦେଶୀ କମ୍ପାନୀଠାରୁ 3 କୋଟି 80 ଲକ୍ଷ କରୋନା ଟିକା କିଣିବେ। ଏହି ଟେଣ୍ଡର ପ୍ରକ୍ରିୟାକୁ ରାଜ୍ୟ ସରକାର ସରଳୀକରଣ କରିବାକୁ ଏଣିକି ଫାଇଜର, ମଡର୍ଣ୍ଣା ଭଳି କମ୍ପାନୀ ଭାଗ ନେଇପାରିବେ। ଗ୍ଲୋବାଲ ଟେଣ୍ଡରର ଅର୍ଥ ନୁହେଁ ଯେ କିଏ ପାଇବେ ବୋଲି ଗ୍ୟାରେଣ୍ଟି ରହିଛି, ମାତ୍ର ଅନ୍ୟ ସୂତ୍ରରୁ ପାଇବା ନେଇ ଉଦ୍ୟମ କରାଯାଉଥିବା ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ବର୍ତ୍ତମାନ କୁହାଯାଇପାରିବନି ଗ୍ଲୋବାଲ ଟେଣ୍ଡରକୁ ନେଇ କ'ଣ କରାଯିବ। ବର୍ତ୍ତମାନ ଦିଆଯାଇଥିବା ନୂଆ ତାରିଖ ବିଫଳ ହେଲେ ତାକୁ ରିଟେଣ୍ଡର କରାଯିବ କି ଘୁଞ୍ଚାଯିବ, ସେ ନିଷ୍ପତ୍ତି ସରକାର ନେବେ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। 2 ଦିନ ପରେ ଆଜି ପୁଣି ତୈଳ ଦରରେ ବୃଦ୍ଧି ଘଟିଛି। ପେଟ୍ରୋଲ ଲିଟର ପିଛା ଦର 27 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦର 28 ପଇସା ବୃଦ୍ଧି ହୋଇଛି। ତେଲ ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 94 ଟଙ୍କା 76 ପଇସା ଏବଂ ଡିଜେଲ ଲିଟର ପିଛା ଦର 85 ଟଙ୍କା 66 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 95 ଟଙ୍କା 49 ପଇସା ଥିବାବେଳେ ଡିଜେଲ ଲିଟର ପିଛା ଦର 93 ଟଙ୍କା 34 ପଇସା ରହିଛି।